Welcome to ଆଜିର ନ୍ୟୁ ବ୍ଲଗ୍, ବାପୁନ ବ୍ଲଗ୍। ଚାଲନ୍ତୁ, ଆଜି ଦିଦିର ମୀଠାଖିଆ। ଗୋଲୋ, ଇଏ କି ଅବସ୍ଥା? ଚାର ଜାମା ପଟା ନାହିଁ। ଆଉ ଶୋଇକି ଉଠି ଯାଇକିନା ସକାଳୁ, ଆଉ ସକାଳୁ ସକାଳୁ ମୁଁ ପୁରା ରେଡ଼ି ହେଇକି ବାହାରି ସାରିଛି। ଆଉ ଯିବା ଦିଦି ଘରୁ, ଦିଦିର ଆଜି ମୀଠାଖିଆ। ଗାଡ଼ି ପୁରା ରେଡ଼ି, କାରଣ ଗାଡ଼ିର ସେଦିନ ଧୁଆ ହେଇଥିଲା। ଚାଲନ୍ତୁ, ଏଠି ମା ଫା ସବୁ ବାହାରି ସାରିଲେଣି, ରେଡ଼ି। ଆସ ଆସ, ଚାଲନ୍ତୁ ଯିବା। ଶୁକ୍ରମା କାହିଁ? ଶୁକ୍ରିମା, ଗାଡ଼ି ପୁରା ରେଡ଼ି, ଚାଲ। ରମ୍ଭା ଆସିସାରିଲାଣି, ଚାଲ ଯିବା। ଯାଇକି ଆପଣଙ୍କୁ ଦେଖିବି ସେଠି। ଆଉ ଦିଦିର ମିଠା ଖିଆ ବାହାରି ସାରିଛେ, ସବୁ ଆସିସାରିଲେଣି। ମୁଁ ମୋର ଗାଡ଼ିରେ ବସି ସାରିଲିଣି, ସେ ସବୁ ଆସୁନାହାନ୍ତି। ଡ୍ରାଇଭର ରେଡ଼ି, ଖୋଲି ପାରୁନି, ଡୋର୍ ଖୋଲି ପାରୁନାହାନ୍ତି। ବାପୁଲ ଆଗକୁ ଆସିନେ ହବନି, ଯାଏ ଏନେ ପଛର।
ଆଉ କିଏ ଯିବାକୁ?
ଏଇଠି ଗୋଟେ କିଏ ବଡ଼ଟେ ଆସ।
ନା ବଟେ ଯିବ।
ହଁ, ପଳେଇ ଆସ। ଡେଙ୍ଗି ଆଇଲା, ଡେଙ୍ଗି ଆସିଛି। ତ ତିନି ଜଣ ବସିଯିବ।
ଏଇଟା କେଇଠି ରଖିଥିଲେ ଲୁଗା? କେଇଠି ରଖିଛି?
ଲୁଗା ଧରତା ସେଠି ରମେଶ୍ୱର ପାଖରେ, ତାର ନବା ମିଠା ଫିଠା କିଛି।
କାହାର?
କାର ନବୁ?
ରମେଶ୍ୱର।
ରମେଶ୍ୱର ମିଠା ଉପରେ ରଖିଦେଲୁ।
ହୁଁ, ବସ, ଲୁଡୁ ଗାଡ଼ିର।
ତମର ବସ୍ତା କି ଯାଉଛି କଥା କହୁଛି। ଘାସ ଅଛି, ପକେଇଦବ କରୁଣାକୁ। କଣ୍ଡରୁ ଘାସ ଅଛି ପୁରାରେ, ମନ୍ଦର ହବ କି ନ କହିବୁ, ପକେଇଦବ।
ଜାଡ଼ି ନାହିଁ।
ହଁ, ଅଛି, ମନ୍ଦର ହବ ନା, ଏପାରରେ ରଖିଛି ଘାସ।
ଯା।
ଶୁଭୁନି।
ଗୁରୁ ଆଉ ରଖିଛନି, ସେ ଆଉ ପକେଇନି।
ନା ହେଲେ ଏପାରେ ରଖିଛି।
ଆଉ ଘୁଞ୍ଚୁ ଲୁଗାଟେ ଏକ।
ପକେଇଦେବେନି ମନ୍ଦର ହବ ନା।
ହେଲା ନା, ଜାଗା ହେଲା?
ଏପାରେ ରଖିଛି ନା ଘାସ ପଟା ଏଇଠି ଗାଡ଼ି କତିରେ।
ଆସିଲା ତ ମୋଟା ହେଇଯିବ, କାରଣ ଖାଇ ଖୁଆଇକି ଆସିବ।
ଲୋ ମା ଲୋ।
ମାଛ ଭାତ ହେଇଛି, ଆସିଲା ଖାଇ ଖୁଆଇକି ଆସିବ, ମୋଟା ମୋଟା ହେଇଯିବ ନା। ମୁଁ ସେଥିପାଇଁ ବଡ଼ ଗାଡ଼ିଟା ଆଣିଲି।
ବାବା, ତୁ ଆଉ
ଏଟା କାହା ଗାଡ଼ି ଫେରା ଆଣିଲା ଲୋ ଯାଇକି?
ଯିବା।
ମୋଟା ମୋଟା।
ଯିବା ନା, ଟିକେ ପଛରେ ପେଲି ଦେଲୁ। ପଛରୁ ପେଲିନି। ଏତିକି ଜିନିଷ ଯାଉଛି ସେଠି, ତାର ତିଆରି ହେଉଛି ଆଙ୍କର।
ନାଇଁ, ଭୁଜା।
ସେଟା ବି ଯିବ ନା?
ହଁ।
ହଉ।
ହେଲେ ତ ରେବ ବଡ଼ ବଡ଼ କଦଳୀ ରଖିଲୁ, ମୋର ଦେଇଛି ତାର ପଚି ଯାଇଛି ତାଙ୍କର।
ବା।
ଲାଗେନି, ଇଏ କରିନି, ତତେ ଦେଖିବେ, ମତେ କେତେ ରକମ କଥା କହିଲେ।
ହଁ।
ହଁ।
ଲିପଷ୍ଟିକ୍ ଟିକେ ମାରିକି ଯାଇଥାନ୍ତ ନା ତୁ।
କହୁଛି ଲିପଷ୍ଟିକ୍ ଟିକେ ମାରିକି ଯାଇଥାନ୍ତୁ ଗାଡ଼ିରୁ।
ମାରିଥିଲେ।
ଏଇଲୋ।
ହୁଁ।
ମୁଁ କହିଥିଲି ବାବୁ ଚାଉଳ ଆଣନ୍ତି।
ଖୋଲିଲେନି ଟିକେ, ମୁଁ ଘିନି ଆସିବି।
ଆଉ ଗାଡ଼ିରେ ବସିଲା ପରେ ଆଉ ଯାଆନ୍ତିନି।
ଦେଖ, ଏତେ ମନ୍ତର
ମନ୍ଦର
ମୁଁ ଯିମି ପୁଣି ଇଏ ଅନ୍ତପୁର ତୁ ଯିମି ତୁ।
ଅନ୍ତପୁର ଗଲେ।
ଅନ୍ତପୁର ତୁ ଯିମି।
ଅନ୍ତପୁର ତୁ ଯିବୁ?
ହଁ।
ଅନ୍ତପୁର ତୁ ଗଲେ ତ ଡେଲିଭରି ହେଲା।
ହଁ, ସେ ଖିରିକି ବାଳ।
ଅନ୍ତର୍ଗତ କେ ଦିନ କି?
ହଁ, ସେ କହିଲେ ଯାଇ ନହେଲେ ମା କରିଦବ।
ମା ଗୟା ସାରେ ଚାଉଳ ଘିନି ଆସିବ।
ହଁ।
ସାରେ ଚାଉଳ ସେ କରିଦବ।
ମୁଁ ପଳେଇ ଆଇଲି ନା।
ଫେରିକି ଗୋଟେ ଯିବୁ ନା?
ପଛେଇ ଯିବନି, ମା କହିଦେନି ଏଇଠି।
ଯିବା।
ସେରେ ଅରୁଆ ଚାଉଳ ଘିନି ଆସିବୁ।
ବାହାରିବା ନା?
ହଁ।
ଆଉ କିସ?
ନା ବାହାର।
ଆଜି କରି କରିପାରିବୁ କରିପାରିବୁନି, ଦେଇ ଆସିବୁ।
ଦେଇ ଆସିବୁ।
ଫାଇନାଲି ଚାଲିଲେ।
କରିକି ଦେଇଦବ।
ଆଇ ଆସିବ କେତେବେଳେ? ମା ଆସିନା ଏଠି ଦିଏନି।
ନେଇ।
କଣ ଖାଲି ସେଉ ନେଇଛନ୍ତି ଆଉ କିଛି?
ବାପା ଖାଲି ସେଉ ନେଇ ଯାଇଥିଲା।
ସେଉ ଆଉ କିଛି ଭଲ ଥିଲାନି।
ସବୁ ନବୁ।
ସକାଳ ମାର୍କେଟ। ହଁ, ମୁଁ ନଡ଼ିଆ ଆଣିଛି, କଦଳୀ ଆଣିଛି, ଆଉ ଅଙ୍ଗୁର ମଙ୍ଗୁର କଣ ଡାଳିମ୍ବ ଫାଳିମ୍ବ ନେଇଥାଉ।
ଫାଇନାଲି ପହଞ୍ଚିଗଲି ମୁଁ, ଚାଲନ୍ତୁ।
ଯେ ମୁଁ ଭିଡ଼ିଓ କରୁଛି।
କାଢ଼ ନା କାହିଁକି?
ଟେକିକି ନେଇପାରିବେ ନା ତୁ?
ତମେ କାଢ଼।
ହଁ।
ସେ ଥାଉ।
ଅଛି।
ଦିଦି ଘର ପହଞ୍ଚିବେନି। ମୋ ଗାଡ଼ିରେ ଲୋଡ଼ ହେଇକି ଆସିଥିଲେ ଯେତିକି, ବର୍ତ୍ତମାନ ସବୁ କଢ଼ା ହେଉଛି। ଶ୍ୱଶୁର ଘର ଭାଡ଼ା ଆସିଗଲା।
ମୁଁ ଆଇଛି କହୁନୁ।
ନା କହିବ ନା ଆଉ। ଭୁବନେଶ୍ୱର କାଲିଠୁ ଆସିଲେନି, ଆଜି ଯାଏ ଧରିକି ବୁଲୁଛନ୍ତି ଇୟାକୁ ବୁଲନାଥ।
ଗାଡ଼ିରେ ଆସିଥିଲା, ମୁଁ ମୋର ଆଣି ଘରେ ପୁରୀ।
ମିଛ କଥା ଶୁଣୁ।
କୋଉଠି ମିଛ କଥା କହୁନି? ମୁଁ ଘରେ ଅଛି, ଦେଖେଇଦେବି।
ତାଙ୍କ ହଜବେଣ୍ଡ।
ହାଏ।
ଚାଲନ୍ତୁ। କ'ଣ?
ସମସ୍ତେ ଆମ ବାପୁନ ବ୍ଲଗକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଏ କ'ଣ ଘେରି ହେଇଛ ମାଛ କଦଳୀ ଅବସ୍ଥା ହେଇଯାଇଛି। ପଇସା ଦେଇକି ଆଣିନ କଦଳୀ।
ଗୋଟେ ପଟ ରଖିଛି, ଏକୁ ନେଇଯିବି ତ।
ଏତିକି କ୍ଷୀର। ମୁଁ ଏଇଟା ଦେଖେଇଯିବ କଦଳୀଟା ନୂଆ, ଆଜି ନୂଆ ଅଫର କଦଳୀ ସଇଲା ନା?
ନେ।
ପଟଟା କାହାର? ଆମର ଏଟା ଖଇ ଅଛି ନା ମୁଢ଼ି? ଏଟା ଆମର ନା?
ହଁ।
ଆଉ କ'ଣ ଅଛି? ଏଇ ରମ୍ଭା ଗୋଟେ କଦଳୀ ଖାଇଦେ ତୁ, ଦେଖାହବ। ଫାଙ୍କା ହେଇଛି ତ?
ଏଇ ଶୁଣୁ, ମାମୁଁକୁ ଏଇଟା ଏ କଦଳୀଟା ଦେଇଦେବୁ।
କାହାର?
ମାମୁଁ।
ହଉ।
ବୁଝିଲା? ଆଉ ଶୁଣୁ, ଏ ଦିଟା ଦେଇ ଉଲେଇ ଦବୁ ଏଇଠି ନା ମୁଢ଼ି ନୁହେଁ, ଏ ଦିଟା ଏଟା ଆଉ ଏଟା ଉଲେଇ ଦବୁ ମାଣ୍ଡି ଦ୍ୱାର।
ହେପଟେ ଗାଡ଼ି ପଶିବନି, ସେଇଠି ରଖିକି ଯିମି ଯା।
ତ ଡାକିଦବୁ ନା?
ହଉ।
ବୁଝିଲୁ ନା?
ତରକାରୀ କାଇଁ? ଖାଲି ତରକାରୀଟା ପଛରେ ଆସିଲା। ଏଇଟା ଘରୋଇ ଦୋକାନ, ରୋଷେଇ କରୁଥିଲେ। ରୋଷେଇ ପାଖକୁ ଟିକେ ଆସିବୁ।
ଯୋଉ ପନିର ପାଇଁ ଆଣିଥିଲି, ଏଇଟା ପଡ଼ିଗଲା କ୍ୟାପ୍ସିକମ୍।
କ୍ୟାପ୍ସିକମ୍ ଆଉ ନାହିଁ? ଇଏର ପଡ଼ିବ, ଛତୁର ପଡ଼ିବ ନା?
ପଡ଼ିବ।
ହଁ, ଆସ ରୋଷେଇ ପାଖକୁ ଯିବା। ରୋଷେଇ ହେଉଛି, ଚାଲନ୍ତୁ ଦେଖିବା କ'ଣ କେମିତି ରୋଷେଇ ଚାଲିଛି। କାଲି ରାତିରେ ମିଠା ଛଣା ହେଉଥିଲା। ଭାଇ, ରେଡ଼ି ତ? ରେଡ଼ି ତ ରୋଷେଇ? ଏ ତ ଆମେ ତ ବର୍ତ୍ତମାନ ଆସିଲେ ଆଉ। ସିଏ ଆସିବେ ନାହିଁ, ସେ ଆସିବେ କାରଣ ଆଇଏଙ୍ଗେ। ମାଛ ଧୋଇବା ପାଇଁ କେହି ଲୋକ ଆସିନାହାନ୍ତି କାହାକୁ? କୁଆଡ଼େ ପଳେଇଲେ? ଦେଖୁଛି ଆଉ। ଚାଲନ୍ତୁ, ଫ୍ରି ହେଇକି ଆପଣଙ୍କୁ ଦେଖେଇବି। ନନା ଆସି ପହଞ୍ଚିଗଲା। ପତି ତ ଭାଇକି ତ ଆଣନ୍ତୁ, ଯାହା କରୁ କରୁ ଗୌତମରାଠୁ ଆଣିବା କଥା ନା, ଯାହା ବି ହଉ। ସିଏ ଆକ୍ଚୁଆଲି ଲକ୍ଷ୍ୟ ଯିବ ବୋଲି ସେ ଆସିନାହିଁ।
କଥାଟା ହେଲା ସେଇଟା।
ସେ ପ୍ରାୟ ଖାଇବା ଆମ ଲକ୍ଷ୍ୟରେ ଆଜି ଖାଇବା ପିଇବା ଅଛି, ସେ ସେଇଥିପାଇଁ ଆସିନାହିଁ। ଯାହା ନନା ତାର ମନ ଦୁଃଖ କରୁଛି, ପତି ଗୋଟେ ମନ, ତା ଭାଇ ଆସିନାହିଁ ନା।
ଜାଣି ଶୁଣିକି ମାନେ ଗୋଟେ ସେ ଆସିଥାନ୍ତାନି, ଆସିଥାନ୍ତା ଯଦି ସେଠି ନଥାନ୍ତା, ଏଠିକି ଆସିଥାନ୍ତା।
ହଁ, ଫାଇନାଲ।
ମୂଳୁଠୁ କହିଲା ଟିକେ।
ଚାଲନ୍ତୁ, ଆଉ ଦିଦିର ଆଜି ମିଠା ଦେଖିବା। ଏଠି ବସିଛନ୍ତି ସବୁ, ମିଠା ଫିଠା ଖାଉଛନ୍ତି। ହଁ, ଏପ୍ରୁଣ ଉଡ଼ଣା ପକେଇଲାଣି କିସ? ଉଡ଼ଣା ପକେଇଲାଣି ନା ରମା? ଉଡ଼ଣା ପକେଇଛି କିସ? ପତି ଦେଖିବା, ରେଡି, ସବୁ ଖାଇବ। ମିଠା ଖିଆ ଆରମ୍ଭ।
ନଣନ୍ଦିନୀ ଏଠି ନୂଆ ନୁହେଁ।
ଟ୍ୱିଙ୍କଲ।
ମୁଁ ଚଢ଼ିଯିବି ତାପରେ ବସି।
କହିଦେ ଲାଇକ୍ ସେୟାର।
ଲାଇକ୍ ସେୟାର ସମସ୍ତେ କରିବ।
ସବୁ ଗଲା। ମୋ ଗେଲି କହିଛି ମାନେ ସବୁ ଲାଇକ୍ ସେୟାର ମୋର ବଢ଼ିଯିବ ଗଲା।
ହଁ।
ସମିତି କଣ ଗଲେ?
ଏଇ ତ ଆଉ ଖାଇବନି।
ସମିତି କଣ ଗଲେ?
ମୋ ଅଜା, ମୋ ନିଜ ଅଜା। ହାଇ କରିଦେ, ହାଇ କରିଦେ। ଏ ତା ଅଜା ତାକୁ ମିଠା କରିଦେ। ହଁ।
ଆଚ୍ଛା, ଇଏ ବୋଉ, ତାଙ୍କ ଘର ଜିନିଷ ଆମେ ଖଇନେ କଣ ହବ? ଇଏ ତ ତାଙ୍କ ଘର ଜିନିଷ।
ଯା ହଉ, ଯା ହଉ। ହଁ, ଇଏ ମୋ ଦିଦିର।
ଇନକମଟା ଦରକାର ନା।
ତାକୁ ଆଗ ଦେମି।
ହଁ, ଆଉ କିଏ? ଏଇ ଲୋ, ହଁ। ଦିଦିର କାକି।
ବସିଯାଅ, କୁଳନନ୍ଦନ।
ମୁଁ ଯଦି ମିଠା ଖାଇବି, ସବୁ ଖାଇଦେବି।
ବାପୁନ କହୁଛି ସବୁ ମିଠା ଖାଇଦବ।
ମୁଁ ସବୁ ଖାଇଦେବି ନା।
ଫାଇନାଲ ବଜା।
ହଁ। ତମେ କିଛି ମିଠା ଖାଇବ ନା ଖାଇବା ନା ଖାଇବ?
ସେପଟି ବସି, ହଁ, ସବୁ ଖାଇଦବ।
ଖାଇବ। ଆଉ ମିଠା ଖାଇବା ନା ଖାଇବା? ତାହେଲେ ରାଜି।
ସବୁ ଖାଇବ। ହେଠି ବସିବୁ ଯା, ବସିବୁ ଯା।
ଯାହା ମିଳୁଛି ଖାଇଦବ।
ସେଠି ବସିବୁ ଯା, ମିଠା ଖାଇବୁ ଯା।
ଆଉ କିଏ?
ତୁ ବସିକି ଖାଇବୁ ଯା।
ଆଶିଷ ରହିଲା।
ହଁ, ଯାଅ, ଯାଉନ। ମୁଁ
ଆରେ, ମୁଁ ମିଠା କରୁଛି।
ରମ୍ଭା। ଯାଅ, ମୁଁ ଧରିଛି, ଯା।
ମୁଁ ଧରିଛି।
ଯା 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 ଯା। ହଁ, ବାମୁଣ ଆଉ ପଇତା ପିନ୍ଧିଛି ବୋଲି ନହେଲେ ତୁ ବାମୁଣ ନା? ସତ କଥା କହ। ମାନେ ମୋଠୁ ଅଧିକା ସିଏ ଖାଇଛି, ପାଟି ଖୋଲି ପାରୁନି। ସିଏ ବି ବାମୁଣ।
ମୁଁ ତ ଅଧିକ।
କତି ଯା। ହଁ, ମୋର ଭାଗ କମ, କିନ୍ତୁ ତୋର ଭାଗ ବେଶୀ ମିଳିଲା।
ଆମର ଅଧିକା।
ବାପା।
ତୋର କମ।
ଡାଡି, ମା ଏଠି ଅଛି, ମୋ ବାପା।
ସମୁଦି କେତେ ଖସିକି ଦୋକାନକୁ ପଠେଇଦେଲା ପରେ ଜାଣୁଛନ୍ତି।
ମିସ୍ କରେ ସମୁଦି, ବହୁତ ମିସ୍ କରାହଉଛି।
ତା ପିଇସା।
ଆଜିକାଲି ଆଉ ଖାଇକି ଦଉଛନ୍ତି ନା?
ନା, ଖାଇକି ନଦେଲେ ସିନା ଖାଇବା କଥା ତ।
ବର୍ତ୍ତମାନ ବୋଉମାନେ ଶ୍ୱଶୁର ଗୁଡର ହାତ ମାତେ ଯାଉନାହାନ୍ତି, କାରଣ ରୋଗ ଥିବ ତା ଦେହରେ।
ସେଇଟା ଠିକ କଥା କହୁଛ।
ଠିକ ନା?
ମୁଁ ଆଗେ।
ଆଉ ଆମେ ତ ଆଉ
ମା ସବୁ ଖୁଆଇଦବ। ହଁ, ମାଉସୀ ମାନେ ଦେଖିବା, ସବୁ ଦେଖିବା, ସବୁ ଯଦି ଖୁଆଇଦବ ମୋ ଲାଇଫ।
ଏକାଥରକର।
ସେ ସାନ, ସେ ସାନ। ସାନ ହେଲା କି ବସିବ ନା ଖାଇବା କଥା?
ଖାଇବା କଥା ବସିବ।
ଥାଳି ସଫା ହଉନି ତ।
ଏତେ ଲୋକ ଖାଇଲେଣି ତା ଖଣ୍ଡିଆ ହେଇନି।
ନା, ଏ ଆଣେ ଯେତିକି ସମସ୍ତେ ବଡ଼ ବଡ଼ ସବୁ ଦେଇ
ଟିକେ ବେଶୀ ଖାଇଦବ।
ହଁ, ଦେଖି ଆଁ କର, କେତେ ଖାଇଛୁ ଦେଖା, ଆଁ କର।
ଛାଡ଼ିନି ହାତଟା ମୁଠେ।
ସକାଳୁ କେତେ ଝଗଡ଼ା ହେଇଗଲା। ତା ବାପା ଫୋନ କଲେ, ଚାଲ ନା ନା ଛାଡ଼ିବ। ନାଇଁ, ମୁଁ ଯାଉଛି। ମୁଁ ଦେଇସାରିଲି, ମୁଁ ଦେଇସାରିଲି। ରୁହ, କାହିଁକି?
ଖାଇଲା ନା ପତି ବସିଛି ଏଠି ମୋବାଇଲ ଚଲାଉଛି।
ରହିଗଲା ସବୁ ଖାଇଦେଲେ ଥାଳିରେ ଆଉ ଯାହା ଅଛି ତମେ ସବୁ ଖାଇଦବ। ହଁ। ଖୋଲିଦବ। ନା ନା, ଖାଇବ ଖାଇବ। ଏଇ। ନା ନା, ତମେ ଖାଇଲେ ସରିଯିବ ସବୁ।
ଦିଅ।
ରୁହ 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 ରୁହ, ବୁଝା। ହଁ ଆ। ସିଙ୍ଗଡ଼ାଟା ଦେଖିଆ, ତା ପାଟିରେ ପୁରେଇ ଦିଅନ୍ତୁ ଦେଖିଆ, ପୁରା ଧରିବ ନା। ହଁ। ହଁ। ଭାଇ ଗୋଟେ ଭଲ ସେ ବାଛିକି ଦେଇଛନ୍ତି ଆମ୍ବ।
ଫଳ ଦେଇଛି।
ହଁ, ସେ କେତେ
ମୁଁ ବି ଫଳ ଦେବି, ମାନେ ହେଲ୍ଦି ଜିନିଷ ଦେବି।
ଯାଉ ଏ ମିଠା। ହଁ। ମିଠା ଖିଆ ସରିଗଲା, ଖାଇବା ପିଇବା ଦ୍ୱିପହର ବାକି ଅଛି। ତୁ ମୋବାଇଲଟା ମୋ ମୁହଁକୁ ଦେଖିଛି ସିଏ। ଚାଲନ୍ତୁ, ଖାଇଲା ବେଳେ ସମୟରେ ଆପଣଙ୍କୁ ଦେଖିବି ଭିଡ଼ିଓରେ। ଶୋଷ ଲାଗିଲେ କି ସେ ପାଣି ପିଅନ୍ତି ନା?
ମତେ ଦିଟା କାରଣରୁ ଶୋଷ ଲାଗେ।
କାହିଁକି?
ବେଶୀ ଖରା ହେଲେ ଆଉ ବର୍ଷା ପାଗ ହେଲେ।
ଆମେ ଯାଇଥିଲେ ବର୍ତ୍ତମାନ ଗୋଟେ ଆଇଫୋନ୍ ଆଣିତେ। ଇଏ ଛୁକା ଟୋକା ଆଇଫୋନ୍ କିଣିବ, ଆଇଫୋନ୍ ହେଇପାରିଲାନି। ଡେଇଁ ପଡ଼ିଲେ ମରିଯିବୁ। ଏତେ ତଳକୁ ତୁ ଡେଇଁବୁ, ମରିବୁନି ନା ବଞ୍ଚିବୁ ନା? ଶ୍ୱଶୁରର କଥା ଭାବୁଛି ବସିକି। ପାଣି।
ମୁଁ ଯାଇନୁ, ମୁଁ ଜାଣିଛି।
କିସ ପିଇବୁ? ଏତିକି ପାଣି ପିଇବୁ?
ଇଏ କହିବା କଥା, ଇଏ ଗୋଟେ ନେଇ ଆସିଲା ଗାଡି ମିଠା ପିଠା।
ମତେ ଆଜି ଯାଏ ଖାଇତେ ଦେଇନି। ମୁଁ ଗାଡ଼ି ଆଣିତେ ଆସିଲି, ଖାଇନାହିଁ। ହଁ, ମତେ ଦେଇଛୁ, ମତେ ଦେଇଛୁ। ବଇଛି ଧୀରେ କିନା ବଇଛି ସିଏ ମାନେ। ଶୁଣ ପତି, ଆକ୍ଚୁଆଲି ଗାଡ଼ି ଆଣିତେ ମୁଁ ଯିମି, କିନ୍ତୁ ମୁଁ ଖାଇତେ ପାରିବିନି। କିନ୍ତୁ ଖାଇବା ଲୋକ ଖାଇଛି। ଜଗାକୁ ପଚାର ଖାଇ।
ଆଠଟା ନାନ।
ନାନ ଖାଇଛୁ?
ଭାଇ, ଆଠଟା ନାନ।
ଆମର କାଇଁ ପାନ ବେ?
ସିଏ କହୁଛି ନାନ ଖାଇ ପାନ।
ନା ନା, ଆଠଟା।
ମା, ଆମ ରାଣ ବିଶ୍ୱାସ କରିବୁନି, ଆଠଟା ନାନ ଖାଇଛି।
ଲୋକ ଦିଟା।
ଲୋକ ମୁଁ ଦେଖ, ଲୋକ ଦିଟା ଖାଇବା ନା ଯେ।
ମାତ୍ର ହଟକେସରେ ରଖିକି ପଳେଇ ଆଇଲା।
ପଳେଇ ଆଇଲା।
ସେଦିନ ଭୋକ ବି ଲାଗିଲା।
ମା ବି ମୁଁ ଆକ୍ଚୁଆଲି ମୁଁ ଶୁଣୁ, ଦିଟା ପକୋଡ଼ା ପିସ୍ ଖାଇଛି।
ଜଗା ହାଡ଼ ତାପରେ।
କାଳିଆ ତାର ବିରିୟାନୀ ଖାଇ ଦେଇଛି। ହଁ, ଟେନସନ୍ ନାହିଁ। ଏଇ ଏବେ ଯିବା କି ନ୍ୟାସନାଲକୁ?
ଥଣ୍ଡା ପାଣି ନା।
ମୁଁ ଆରି ବାହାରୁ
ଖାଇଦବ।
60 ଟଙ୍କିଆ ଚିକେନ ଭାତ ଖାଇଲେ।
ନ୍ୟାସନାଲ 60 ଟଙ୍କା ହେଉଛି।
ତରଭୁଜ ଖାଇଲେ ମନେ ପଡୁଛି ନା?
ନ୍ୟାସନାଲ ଖାଇଥିଲେ ଏଟା ନ୍ୟାସନାଲ।
ଆମେ କେଠି ଖାଇଲେ?
ଏଟା ନ୍ୟାସନାଲ ଢାବା ଗୋଟେ ଅଛି।
ଢାବାରେ, ନ୍ୟାସନାଲ ଢାବା 60 ଟଙ୍କା।
ସେଠି ନୁହେଁ, ହୋଟେଲ ନ୍ୟାସନାଲ ଏଠି ଯାଇନାହିଁ ତୁ। ଏଠି କହୁଛନ୍ତି ଯିବେ ଛୁଆମାନେ। ଆମ ମୁଁ ଆଣିଛି ପାଞ୍ଚ ଜଣ। ଚଲ ଚଲ, ତୁ ତ ପାଣି ପିଇ ସାରିଲୁନି, ଆଉ କିସ ପିଇବୁ? ପିଇଲୁ ବା?
ସିଏ ବୁଝି ନାହିଁ।
ସେଟା ନନା ଦବ।
ଷ୍ଟାର୍ଟ ହେଇଯାଇଛି, ଏଠି ରୋଷେଇ ଚାଲିଛି, ଅଧା ଗଲାଣି। ଚାଲ, ତୁ କ'ଣ ତ ଧରୁଛୁ?
ଭାତ, ଡାଲି।
ଭାତ, ଡାଲି। ଏଇଟା କ'ଣ ଆଇଟମ୍ ଧରୁଛୁ ଜାଣିପାରୁନି। କି ଆଇଟମ୍ ଏଇଟା?
ଜଗା କଥା, ଜଗା ଧରିଛି ତା।
କସି ଘଣ୍ଟ।
ଜଗା ଦୋକାନ ଖୋଲିଛି।
ଘଣ୍ଟ। ତାପରେ ଖଟା। କେରାଟ। ଏଇଟା ପୋଟଳ ରସା ନା ପୋଟଳ ଖୁରୁମା ନା କ'ଣ କହନ୍ତି? ରସା। ମିଲନ ଗୋଟା ନା ଫାଳ? ଫାଳ ପାମ୍ପଡ଼। ଲୋକ ଯଦି ଆସି କହିବେ ଆମକୁ ଗୋଟା ଦିଅ, କ'ଣ କରିବ? ଯୋଡ଼ି ଯୋଡ଼ା ଫେବିକି ମାରିକି ଦେବୁ। ହାଣ୍ଡି ଫୁଲ ହେଇଛି, ମିଠାଟା ବୋଧେ କାଢ଼ି ପକେଇବୁ ପାଣି। ଜଗା, ତୋ ଦୋକାନ ହିସାବରେ ପଳେଇ ଆଇଛୁ ବାହାରକୁ ତୁ। ନନଭେଜ ପାର୍ଟିଟା ନା ତୋର ଏଇଟା କିସ? ମୁଢ଼ି ଘାଣ୍ଟ ତ ମାଛ ଠିକ୍ ଠାକ୍ ଚାଲିଛି ତ? ନହେଲେ ଖାଇବା ପିଇବା ଚାଲିଛି। ତ କାଇଁ ତୋର ଭାଇ ସେ ଯାଇଛି ଆଣିଦେ କାଟିଦେ। ଛୁଆଟା ଗୋଟେ ଦବା ନବା କରୁଥିଲା, ଆସି ଖାଇଦେଲା ଫେରେ ଭାତ।
ଭାତ।
ତତେ ମୁଁ ତ କହିନି ଖାଇତେ, ତୁ ଖାଇଦେଲୁ। ମ୍ୟାନେଜର କାଇଁ? ମୋ ଜଗା ମ୍ୟାନେଜର କାଇଁ?
ଖାଇତେ ପଡ଼ିବ ମାନେ ଏଠି ମୋ ଭାଇ ବୋଉଟା କାନ୍ଦିବନି।
ତମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ସବସ୍କ୍ରାଇବ୍ କରିଦେଇଛି।
କଣ ସତର ସତ ନା ମିଛ? ଓହୋ, ଫାଇନାଲି ଜଗା, ଜଗା, ପଇସା କାଟିଦେମି, ଖାଇଲା କାହିଁକି? ନା ନା ଜଗା, ମୁଁ ଆଜି ପେମେଣ୍ଟ କରିବିନି ତୋତେ। ଲୋକ ଖାଇସାରିନାହାନ୍ତି, ସିଏ ଖାଇଲାନି। ଭୋକ ନା ସାର ହେଇପାରିବନି। ପତି ତାର ପଇସା ନଉନି। ଫାଇନାଲି ଖାଇବା ପିଇବା ସରିଗଲା। ଜଗା ଆମ ଆଶିଷ ସିଂ ଖାଉଛନ୍ତି, ଚାଲନ୍ତୁ ଦେଖିବା। ଦେଇକି ହାତ ଧୋଇ ଚାଲି ଯାଉଛୁ, ଖାଇ ଦେଇକି ରୁମାଲରେ ପୋଛି ନବନି। ଜଗା, ସବୁ ଖାଇଦେଲୁ? ହଁ। କିସ କି ମାଛ ଖାଇବୁ? ସେଟା କେରକ? ହଁ, ଉଦା ହେଇଥିବନି।
ବନେଇଛି କିଏ ପଚାରିନି? ବନେଇଛି କିଏ ପଚାରିନି? ବନେଇଛି।
ନା ନା, ସଫା କରିଦେଲୁ ତ। ମଉଜୁ ଜ୍ୱର ଆସିଗଲାଣି। ଜଗା, କ'ଣ ଟିକେ ଆଉ ଟିକେ କିସ କିସ ଲାଗିବ କୁହ।
ଲାଗିବ ପାଏସ।
ଆଉ ଏ ତୋଟର ନାଗିଗଲା ପାଣି ଟିକେ।
ଜଗା, କେମିତି ହେଇଛି?
ବଢ଼ିଆ ହେଇଛି ତ। କ'ଣ କ'ଣ ଆଇଟମ୍ ହେଇଛି କହିଲୁ ଟିକେ?
ଭାତ, ଡାଲି।
ହଁ, ଆଉ?
ଆମିଷ ଘାଣ୍ଟ, ନିରାମିଷ ଘାଣ୍ଟ।
ହଁ, ଆଉ?
ଆଉ
ବିହନ।
ବିହନ, ହଁ।
ହଁ, ଆଉ?
ଆଉ ଓଭଟା।
ତାଳ ବଡ଼ା।
ତାଳ ବଡ଼ା ନା ବିହନ ବଡ଼ା?
କହୁଛି ବିହନ।
ଭଜା ମାଛ।
ତା ଭଜା ମାଛ ଆଣିକି ଏଇଠି ଅଛି।
ଆଉ ଲାଉ ଘାଣ୍ଟ।
ନା, ଏଇଟା କ'ଣ ହେଇଛି ନାଉ ଘାଣ୍ଟ?
ବଡ଼ି ଚୁରା।
ନହେଲେ ଖାଇବା ପିଇବା ସରିଲା। ଭାଇ ତାର ସେଠି ବସି। ଏ ମିଠା ଏତିକି ଅଛି, ପାମ୍ପଡ଼ ନାହିଁ ଭାଇ ଆଜି। ହଁ, ତ ଆଇଁଷ ଖାଉଥିଲ ପା? କାଇଁ ମାଛ ଖାଇଲ ନା?
ଭଜା ମାଛ ନାହିଁ ବାବୁ।
ଆରେ ଥିଲା ଯେ।
କହିଲନି ରଖିବି।
ହୁଁ, ଥିଲା ବା।
କିସ କଲୁ ଜଗା?
ମାଛଟା ବଡ଼ ମାଛ।
କ'ଣ ଏଇଟା?
କିସଟା?
ଦେଖେଇଦେଲୁ ଏଇଟା କିସ?
ଏକ୍ସପ୍ରେସନ୍।
ଏଇଟା କିସ ଭଜା ମାଛ? ଏଇଟା ଉଦା ମାଛ।
କେତେ ବଡ଼ ବଡ଼ ମାଛ ତମମାନଙ୍କୁ ଦେଇଛି, ଟିକି ମାଛ ମୋତେ ଦେଇଛି।
ଆମ ସରିଯାଇଛି।
ତୋତେ ପସନ୍ଦ ନୁହେଁ ମାଛଟା?
ତା ମୁଣ୍ଡ ଦେଇଥାନ୍ତା।
ହଁ, ଏତେ ବଡ଼ ମୁଣ୍ଡ।
ଏତେ କଥା ଜିନିଷଟା
ହଁ। ଖାଇସାର।
ତୋର।
ଖାଇସାରିଲା ପରେ ନବୁ। କେତେ ଖାଉଛୁ ତୁ?
ତୋ ପାଇଁ ଗୋଟେ ମୁଣ୍ଡ ରଖିଛୁ, ଖାଇବୁ ତ? ମୁଁ ବର୍ତ୍ତମାନ ନେଇ ଆସିବି। ମୁଣ୍ଡ ଖାଇବୁ? ମୁଁ ଆଣେ।
ଛେଳି ମୁଣ୍ଡ ଖାଇବୁ?
ମୁଣ୍ଡ, ଘୁଷୁରି ମୁଣ୍ଡ। ଏ ଜଗା ମଟନ ଖାଇବ।
ଓଉ ରାଇତା। ଗରମ ପାମ୍ପଡ଼ ନା,
ଥଣ୍ଡା ପାମ୍ପଡ଼ ନା, ଥଣ୍ଡା ପାମ୍ପଡ଼। ପାମ୍ପଡ଼ ନାହିଁ ବେ।
ଫାଇନାଲି ଅନ୍ୟ ଫୋନ୍ କଲା।
ନା, ସେ ଖାଇସାରିଲା ପରେ।
ଭିଡ଼ିଓ ବନ୍ଦ କରୁଛୁ ନା?